କନକ ନ୍ୟୁଜ୍ରେ କୋଇଲା ଚୋରିର ସତ ସାମ୍ନାକୁ ଆସିବା ପରେ ନିଦରୁ ଉଠିଲେ ସରକାର। ଚୋରି ଖଣି ବୁଲି ଦେଖିଲେ ବିଭାଗୀୟ ମନ୍ତ୍ରୀ। ସୁନ୍ଦରଗଡ଼ରୁ ମାଫିଆଙ୍କୁ ଦେଲେ ଚେତାବନୀ, ଘେରିଲେ ବିରୋଧୀ, କାର୍ଯ୍ୟାନୁଷ୍ଠାନ ନେବାକୁ ଦେଲେ ଆହ୍ୱାନ। ଉଠିଲା ପ୍ରଶ୍ନ, କୋଟି କୋଟି ରାଜସ୍ୱ ଲୁଟ୍ ପରେ ବି କାହିଁକି ଚୁପ୍ ବସିଛି କେନ୍ଦ୍ର ଖଣି ମନ୍ତ୍ରାଳୟ? ଯୌତୁକ ପାଇଁ ଷ୍ଟାଫ୍ ନର୍ସକୁ ପିଟି ପିଟି ହତ୍ୟା ଅଭିଯୋଗ। ପାଟନାଗଡ଼ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ମୃତ୍ୟୁ ପୂର୍ବର ଷ୍ଟାଫ୍ ନର୍ସଙ୍କ ଶେଷ ଭିଡିଓ ଭାଇରାଲ। ସ୍ୱାମୀ, ଦିଅର ଓ ଶାଶୁଙ୍କ ନାମରେ ମାମଲା ରୁଜୁ। ପାଟନାଗଡ଼ ପୋଲିସର ତନାଘନା। ପାଟନାଗଡ଼ରେ କାଳ ହେଲା କାଳବୈଶାଖୀ। ଗଛ ପଡ଼ି ଜଣେ ମୃତ, 3 ଗୁରୁତର। କେଉଁଠି ଉଡ଼ିଲା ଘର ଛପର, କେଉଁଠି ଭାଙ୍ଗିଲା ଘର। ଗଛ ଭାଙ୍ଗି ପୁଣି କେଉଁଠି ରାସ୍ତା ଅବରୋଧ। 22 ତାରିଖ ଯାଏଁ ବର୍ଷା ନେଇ ପାଣିପାଗ ବିଭାଗର ସତର୍କ ସୂଚନା। ଏଥର ଚନ୍ଦନ ଯାତ୍ରାରେ ବାଣ ଫୁଟାଇବା ଉପରେ ରୋକ। ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। ଗତବର୍ଷ ବାଣ ବିସ୍ଫୋରଣରେ 8 ଜଣଙ୍କ ମୃତ୍ୟୁ ପରେ ଚେତିଲା ପ୍ରଶାସନ। ଭକ୍ତ ଓ ସେବକଙ୍କ ହେବ ହେଲ୍ଥ ଇନ୍ସୁରାନ୍ସ। ନରେନ୍ଦ୍ର ପୁଷ୍କରିଣୀ ବାହାରେ ହେବ 2ଟି ଫାଷ୍ଟ ଏଡ୍ ସେଣ୍ଟର। ନୂଆ ରଙ୍ଗରେ ନୂଆ ରାସନ କାର୍ଡ ଆଣିବେ ରାଜ୍ୟ ସରକାର। ଏପ୍ରିଲ 20 ସୁଦ୍ଧା ପ୍ରସ୍ତୁତ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ମନ୍ତ୍ରୀ କହିଲେ, ବିଜେଡି ସମୟରେ ବାଦ ପଡ଼ିଥିବା 5,90,000 ହିତାଧିକାରୀ ହେବେ ସାମିଲ। ରଙ୍ଗ ବଦଳାଉଥିବାରୁ କଟାକ୍ଷ। ଦଳୀୟ ଭିତ୍ତିରେ କାର୍ଡ ନ ବାଣ୍ଟିବାକୁ ବିରୋଧୀଙ୍କ ଚେତାବନୀ। ଭତ୍ତା ପାଇଁ 15 କିଲୋମିଟର ଜଙ୍ଗଲୀ ରାସ୍ତାରେ ଚାଲିଛନ୍ତି ବୃଦ୍ଧ ବୃଦ୍ଧା। ରାସନ ଚାଉଳ କାନ୍ଧରେ ବୋହି ପୁଣି 15 କିମି ପାହାଡ଼ ଚଢ଼ୁଛନ୍ତି ଗ୍ରାମବାସୀ। ସୁନ୍ଦରଗଡ଼ ଭୁତୁଡ଼ା ପଞ୍ଚାୟତରୁ ଆସିଲା ଦୁର୍ଦ୍ଦଶାର ଦୃଶ୍ୟ। ବ୍ୟବସ୍ଥା ବିରୋଧରେ ବନ୍ଧୁକ ଉଠାଇଥିବା ମାଓବାଦୀଙ୍କ ଶିବିରରେ ବିଡ଼ା ବିଡ଼ା ଟଙ୍କା ଓ ଲ୍ୟାପଟପ୍। ସୁରକ୍ଷାକର୍ମୀଙ୍କ ଚଢ଼ାଉରେ ସାମ୍ନାକୁ ଆସିଲା ମାଓନେତା ହିଡ଼ିମାର କଂକ୍ରିଟ ବଙ୍କର। ଜୋରଦାର ଆକ୍ସନ ପରେ ବଢ଼ିଲା ଛନକା। ଗୋଟିଏ ଦିନରେ ଛତିଶଗଡ଼ ସୁକୁମାରେ ଆତ୍ମସମର୍ପଣ କଲେ 33 ନକ୍ସଲ।